ବ୍ଲାଙ୍କ ଫାୟାରିଂ କରି ଲୁଟ୍। ବନ୍ଧୁକ ଦେଖାଇ ପିତ୍ତଳ ବ୍ୟବସାୟୀଙ୍କଠାରୁ ଲୁଟିଲେ ଦୁର୍ବୃତ୍ତ। କଟକ ଚୌଧୁରୀ ବଜାର ଜାଉଳିଆ ପଟିରେ ଲୁଟ୍ ହୋଇଛି। ଝୋଲାସାହି ଭଗତପୁର ଅଞ୍ଚଳରେ ପିତ୍ତଳ ବ୍ୟବସାୟୀ ଉପେନ୍ଦ୍ର ମହାରଣା ଦୋକାନ ଖୋଲି ବସିଥିଲେ। ଜିନିଷ କିଣିବା ବାହାନାରେ ଆସି ଟଙ୍କା ମାଗିଥିଲେ ଦୁର୍ବୃତ୍ତ। ପରେ ଟଙ୍କା ନ ଦେବାରୁ ବ୍ଲାଙ୍କ ଫାୟାରିଂ କରିଥିଲେ। ଏନେଇ ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି ବ୍ୟବସାୟୀ। ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେଉଁମାନେ ସେମାନେ ଦୁର୍ବୃତ୍ତ ଏବଂ ବ୍ଲାଙ୍କ ଫାୟାରିଂ କାହିଁକି କରିଥିଲେ, ପୋଲିସ ତଦନ୍ତରୁ କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ ମଧୁସ୍ମିତା, ଚୌଧୁରୀ ବଜାର କହିବା ପୁରୀଘାଟ ଥାନା ଅନ୍ତର୍ଗତ ଯୋଉ ଚୌଧୁରୀ ବଜାର ରହିଛି ଜାଉଳିଆପଟ୍ଟି, ସେଇ ଜାଗାରେ ଏକ ପିତ୍ତଳ ଦୋକାନରେ ଦେଖିବାକୁ ମିଳିଥିଲା କି ଆଜି ଲୁଟ୍ ହେଇଛି। ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସକାଳ 8 ଘଟିକା ସମୟରେ ଚୌଧୁରୀ ବଜାର ଯୋଉ ଦୋକାନଟି ରହିଛି, ଜାଉଳିଆପଟ୍ଟି ଯୋଉ ଦୋକାନଟି ରହିଛି ପିତ୍ତଳ ଦୋକାନ, ସେ ଜାଗାରେ ଜଣେ ଯୁବକ ଆସିଥିଲେ ଜିନିଷ ଦେଖିବା ପାଇଁ, ପିତ୍ତଳ ସାମଗ୍ରୀ ଦେଖିବା ପାଇଁ। ଦୋକାନର ଯୋଉ ଓନର ରହୁଛନ୍ତି ଉପେନ୍ଦ୍ର ମହାରଣା, ତାଙ୍କୁ କହିଥିଲେ ଏବଂ ଉପେନ୍ଦ୍ର ମହାରଣା ତାଙ୍କୁ କିଛି ସାମଗ୍ରୀ ମଧ୍ୟ ଦେଖାଇଥିଲେ। କିନ୍ତୁ ତାପରେ ପରେ ହଠାତ୍ ତାଙ୍କ ପକେଟରୁ ଏକ ବନ୍ଧୁକ ବାହାରି କରିଥିଲେ। ବନ୍ଧୁକ ବାହାରି କରି କହିଥିଲେ କି ଯେତେ ଟଙ୍କା ଅଛି ଦିଅ, ନଚେତ ମୁଁ ତମକୁ ଏଇଠି ମାରିଦେବି। ତ ଭୟରେ ଉପେନ୍ଦ୍ର ମହାରଣା ସଙ୍ଗେ ସଙ୍ଗେ ତାଙ୍କୁ ପକେଟରେ ଯାହା ବି ଥିଲା ଏବଂ କ୍ୟାଶ ବାକ୍ସରେ ଯାହା ବି ଥିଲା ପଇସା ତାଙ୍କୁ ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲେ। ଏବଂ ତାପରେ ପରେ ଦେଖିବାକୁ ମିଳିଥିଲା କି ସେ ଦୋକାନ ସାମ୍ନାରେ ଯାଇକି ବ୍ଲାଙ୍କ ଫାୟାରିଂ କରିଥିଲେ। ଏବଂ ପରେ ପରେ ଯେତେବେଳେ ସ୍ଥିତି ତାଙ୍କର ଯିଏ ଉପେନ୍ଦ୍ର ମହାରଣାଙ୍କ ପୁଅ ରହୁଛନ୍ତି, ସିଏ ଆସିକି ପହଞ୍ଚିକି ଯେତେବେଳେ ସ୍ଥିତି ଜାଣିବାକୁ ପାଇଥିଲେ, ସେ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୁରୀଘାଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରୁଛି, ସ୍ଥାନୀୟ ଦୋକାନକୁ ପଚରା ଉଚରା କରାଯାଉଛି। ତ ଯେ ଯୁବକ କିଏ ଥିଲେ ଏବଂ କାହିଁକି ଏଭଳି ଘଟଣା ଭିଆଇଲେ, ତ ନିହାତି ଭାବରେ ଇଏ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପୁରୀଘାଟ ଥାନା ପୋଲିସ। ଏହା ସହିତ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି, ଯେମିତି ଯୋଉ ଦୁର୍ବୃତ୍ତ ଜଣକ ଆସିଥିଲେ, ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି, ସିଏ କିଏ ଏବଂ ତାଙ୍କର ଗତିବିଧି, ତାଙ୍କ ଗାଡି କଣ ଆଣିଥିଲେ, ଗାଡିର ନମ୍ବର କଣ, ତ ନିହାତି ଭାବରେ ସବିଶେଷ କହିପାରିବା କି
ଲୁଟ୍ ହୋଇଛି, ବ୍ଲାଙ୍କ ଫାୟାରିଂ କରାଯାଇଛି ଏବଂ ଦୁର୍ବୃତ୍ତମାନେ କିଏ ତାକୁ ତଦନ୍ତ କରାଯାଉଛି। ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ପଣ୍ଡା, କଟକ ରିପୋର୍ଟର ଯୋଡ଼ି ହୋଇଥିଲେ।